ବାସ୍, ବର୍ତ୍ତମାନ ଛୁଙ୍କ ହେଇଗଲା। ମୁହଁ ମିଠା ସକାଳୁ ତୋର କ'ଣ ପାଇଁ?
ସୋମବାର ମିଠା ଖାଇଦେଉଛୁ ଆଉ।
ବୋଉ ମୋର ଭଜା ଭାଜିଲାଣି, ଦେଖନ୍ତୁ ଏଠି ବାଇଗଣ ଭଜା। ବର୍ତ୍ତମାନ ଭଜା ଚାଲିଛି, ବାଇଗଣ ଭଜା। ତା ଦେହ ବି ଥଣ୍ଡା, ମୋତେ ଥଣ୍ଡା ହେଇଥିଲା, ତାକୁ ଥଣ୍ଡା, ନନାକୁ ବି ଥଣ୍ଡା, ତଣ୍ଟି ପଡ଼ିଯାଇଛି। ଫାଇନାଲି ବର୍ଷା ପକେଇଲା, ତୁ କାଢ଼ି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ନକ୍ସା ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ରଥମେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସପୋର୍ଟ କରୁନାହାନ୍ତି, ନିହାତି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ବହୁତ କଷ୍ଟରେ ଭିଡ଼ିଓ ହେଉଛି। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ହେଉଛି ପବିତ୍ର ସୋମବାର, ମାନେ ଯାହାକି ହବିଷ ଆଜି ସବୁ କରାଯାଏ। ହବିଷାଳୀ ମାନେ ହବିଷ କରନ୍ତି ଆଜି। ତ ଆଜି ହେଉଛି ସୋମବାର, ମାନେ ମହାଦେବଙ୍କ ବାର। ଆଉ ସକାଳୁ ସକାଳୁ ନନା ପୁଟୁନୁ ତାଙ୍କର ପଳେଇଲେଣି, ଜଣଙ୍କର ଅଭିଷେକ ଅଛି, ରୁଦ୍ରାଭିଷେକ। ସକାଳୁ ସକାଳୁ ସେ ପଳେଇଲେଣି। ହଁ, ବର୍ତ୍ତମାନ ପଳେଇଲେଣି କଣ, ବର୍ତ୍ତମାନ ନନାଙ୍କୁ ନେଇକି ଛାଡ଼ିକି ବର୍ତ୍ତମାନ ଆସିଲି ଘରକୁ। ତ ବହୁତ ଥର ଦେଖା ସାକ୍ଷାତ ନାହିଁ, ବହୁତ ଥର କ'ଣ କରୁଛି କ'ଣ ନାହିଁ ଜାଣିପାରୁନି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି କ'ଣ ନାହିଁ ଆଜି। କ'ଣ କରୁଛୁ ଏ ଘରେ? ଖାଉଛୁ ରସଗୋଲା? ସକାଳୁ ସକାଳୁ କ'ଣ ମିଠା କଲୁନି? ମୁହଁ ମିଠା ସକାଳୁ ତୋର କ'ଣ ପାଇଁ?
ସୋମବାର ମିଠା ଖାଇଦେଉଛୁ ଆଉ।
ସୋମବାର ମିଠା ଖାଉଛୁ, ହବିଷ କରୁଛୁ, ସୋମବାର ଖାଇଦେଉଛୁ କେମିତି ଆଗତୁରିଆ? ହବିଷ କରୁଛୁ ଟି?
ହବିଷ କଲେ କଣ ମିଠା ବା ଖାଇବା କଥା?
ନା, ଦୋକାନରେ ଦିଆଯାଉଛି ନା ନାଇଁ?
ଠାକୁରଙ୍କ ପାଖରେ ନମସ୍କାର ହେଇକି ଆସିଲି, ଠାକୁର କାମ ସାରିକି ଧନପାଦ ପାଇ ଆସିଲି ଠାକୁରଙ୍କ।
ହଉ। ହଉ, ଖା ରସଗୋଲା। ବୋଉ ସେଠି ଖାଇ ପିଇକି ଆସିକି ଏଠି ପରିବା କାଟିଲାଣି। ଖାଇ ପିଇ ସାଇଲା, ଲୁଗାପଟା କରି ମନ୍ଦିରରୁ ଯାଇକି ବୋଉ ମୋର ଆସିଲାଣି। ମୁଁ ତାକୁ ମନ୍ଦିର ନେଇକି ଯାଇଥିଲି, ଆସିକି ଏଇନା ପହଞ୍ଚିଲା। ଦେଖନ୍ତୁ, କଲରା କାଟୁଛି। ମୁଁ ଆଣିଥିଲି ନେମାଳ ହାଟରୁ ପନିପରିବା। ଦେଖନ୍ତୁ, କଲରା ରଖି ରଖି ପାଚିଗଲାଣି କଲରା, କଟା ହେଉନି ନା। କେଉଁଦିନ ମୁଁ ଆଣିଥିଲି କହିଲୁ? ମୁଁ ଆଣିଥିଲି, ଆଜି ହେଲା ସୋମବାର, ମୁଁ ଆଣିଥିଲି ଶନିବାର ଦିନ ହାଟରୁ। ଶନିବାର ଦିନ ହାଟରୁ ଆଣିଥିଲି ପରିବା। ଆଣିଥିଲି ବାଇଗଣ, ଝୁଡ଼ଙ୍ଗ ଛୁଇଁ, କଲରା, ବିଲାତି ନା, ଏତିକି ଆଣିଥିଲି ନା, ଏତିକି ଆଣିଥିଲି ପରିବା। ଏଇନା କଲରା କାଟୁଛି, ଟିକେ କାଟିବ କ'ଣ ଖାନପିନ କରିବା ପାଇଁ ନା, ଖାଇବା ଭୋକ କଲାଣି। ଗୋଟେ ଭଲ କଲରା ଦେଖି ରଖିଛି, ପୋଡ଼ି ହେବନି ସୋମବାର। ହଉ, ଯାହା କରୁଛୁ କର, ଟିକେ ଭାଜାଭୁଜି କର। ସେ ଭାଜା ଭୁଜି କଲେ, ମାନେ ଭାଜି ସାରିଲେ, ଭାବୁଛି ଆଜି ବହୁତ ଦିନ ପରେ ଖିଆ ହେଇନି, ଟିକେ ପଖାଳ ଆଜି ଟିକେ ଖାଇବା। ଏଇନା ପଖାଳ ଖାଇବା। ବହୁତ ରୋଷେଇବାସ କରିବା, ଯାଇ ଖରା ବେଳକୁ ଦେଖିବା କ'ଣ ଖାଇବା। ଡାଲମା ଫାଲମା କରିବା। ଆଜି ପୁରା ସୋମବାର ନା, ହବିଷ, ତେଣୁକରି ଆଜି ସବୁ ହେବ ଆଉ ରୋଷେଇବାସ। ଆଉ ଟମାଟୋ କେତେ ଅଛି ନା ଆଉ?
ଟମାଟୋ ଅଛି।
ଖଟା କରିଦେବୁ ଟିକେ।
କାହିଁକି ଓ?
ଓଉ ଥାଉ, ଟମାଟୋ ଓଉ ମିଶେଇ ଦେବୁ ନହେଲେ। କର ଗୋଟେ ୟୁନିକ୍ ଖଟା, ଦେଖିବା କ'ଣ କେମିତି ଅଛି। ଟମାଟୋଟା ପଚଉଛୁ କହିଲେ ପଚି ଯାଉଛି, ଏତେ ଟମାଟୋ ହେଲାଣି। ଓଉରା ରଖିଛୁ, ଓଉ ତ ରହିବ ବହୁତ ଦିନ, ଟମାଟୋ ବହୁତ ଦିନ ରହିବ। ମୋର ଭଜା ଭାଜିଲାଣି, ଦେଖନ୍ତୁ ଏଠି ବାଇଗଣ ଭଜା। ବର୍ତ୍ତମାନ ଭଜା ଚାଲିଛି, ବାଇଗଣ ଭଜା। ଏଠି କଲରା ଥୁଆ ହେଇଛି, ଭଜା ହେଇନି। ଆଉ ମୋର ବାଢ଼ି ସାରିଲିଣି, ମୋର ବାଢ଼ି ସାରିଲିଣି। ଦେଖନ୍ତୁ, ଉଷୁନା ପଖାଳ, କାଞ୍ଚା ଲଙ୍କା। ଦେ ଭଜା ଦେ ବୋଉ, ଭଜା ଦଉନୁ।
ଏପଟକୁ ଆସିଲା।
ନାଇଁ, ଧୂଆଁ ହଉ, ଆଉ କ'ଣ ଧୂଆଁ, ପବନ ଦିଗ ବଦଳୁଛି ବା। ଦେ, ଦିଗ ବଦଳୁଛି, ଆଉ କ'ଣ କରିବା, ଖାଇଦେବା ଟିକେ ଆଉ। ବାସ୍ ବାସ୍, ଆସିଗଲା ରେ ବାଇଗଣ ଭଜା। ମୁଁ ମୋର ପଖାଳ ନେଇଯାଇଛି, ବାଇଗଣ ଭାଜିଲା, କଲରା ଭାଜିଲେ ମୁଁ ଖାଇବି। ବାଇଗଣ ଭଜା ଧୂଆଁ ହେଉଛି, କଞ୍ଚା ଲଙ୍କା, ପୁରା ବାଡ଼ିଆ ପଖାଳଟା ଖିଆ ସକାଳୁ ସକାଳୁ। ବର୍ତ୍ତମାନ କଲରା ଭଜା ଚାଲିଛି। ବର୍ତ୍ତମାନ ଏଇନା କଲରା ପଡ଼ିବ, ଭଜା ହବ ଭଜା। ଲଙ୍କା ଭଜାଟି ବୋଉ ଭାଜିବ ତ କଲରାଟାକୁ, ପୁରା ବୋବାଲିଆ ଭଜାଟା। ଜଲ୍ଦି ଜଲ୍ଦି ଭାଜେ। ମୋର ଖାଉଛି କଞ୍ଚା ଲଙ୍କା ପଖାଳ, କଞ୍ଚା ଲଙ୍କା। ମାଇକ୍ ବାଜିଲାଣି ସାଡ଼େ, ରୁଦ୍ରାଭିଷେକ ହେଉଛି ସେଇଠି, ମାଇକ୍ ବାଜୁଛି। ନନା ଯାଇଛନ୍ତି କରିବା, ନନା ପୁଟୁନୁ। ବାଇଗଣ ଭଜାଟା ବଢ଼ିଆ ହେଇଛି। ଭଜାଟା ଭଜା ଚାଲିଛି, କିନ୍ତୁ ମୋର ଖାଇବା ସରିଲାଣି। ଶୁଣନ୍ତି, ମୁଁ ଖାଇସାରିଲିଣି। ଭଜାକୁ ଚାହିଁକି ବସିଛି, କେତେବେଳେ ସେ ଦେବ ମୁଁ ଖାଇବି। ଫାଇନାଲି ମୁଁ ଟିକେ ଆଣିକି ଦେଉଛି, ମୁଁ ଚାଖେ କେମିତି କ'ଣ ହେଲାଣି। ବାସ ଦେ ଚାଖେ ଟିକେ। କଲରା ଭଜା କେମିତି କ'ଣ ଅଛି? ଗରମ ଗରମ ଅଛି ନା? ହଉ, ବାহ, ବଢ଼ିଆ ପିତା। ମୁଁ ଏମିତିଆ ପିତା ଖୋଜୁଛି ଖାଇବାକୁ, ଏମିତିଆ ପିତା।
A few moments later.
କିସ ଚାଲିଛି ଆମର? କିସ ଚାଲିଛି? ଭାତ ହେଇଗଲାଣି କ'ଣ? ଆଉ ବହୁତ ଦେଖନ୍ତୁ, ରୋଷେଇ କରି ମୋତେ ଖାଇବାକୁ ଦେଇକି ତ ପରିବା କଟାକଟି କରି ରୋଷେଇ କରିସାରିଲା। ମୁଁ ଟିକେ ସେପଟେ ପଳେଇଥିଲି, ପୂଜା ଆଜି ହେଲା ଟିକେ ଠାକୁରରେ କାଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଖାଲି ଠାକୁର ଟିକେ ଖାଲି ପୂଜା କରାହେଲା। ଏଥର କ'ଣ ବସିଛି ମୁଁ ଗୋଟେ ଦେଖେ ଟିକେ, ତାତିଗଲାଣି କ'ଣ। ଡାଲମା ବସିଛି, ଫୁଟିନି ଏପର୍ଯ୍ୟନ୍ତ ହେଲାଣି। ପନିପରିବା ସବୁ ପଡ଼ିଛି, ହାଣ୍ଡିରେ ସିଝୁଛି ଡାଲମା, ସିଝୁ। ଅରୁଆ ଅନ୍ନ ରେଡ଼ି। ଏଠି ଓଉ କଟା ହେଇଛି, ଖଟା ହେବ ବୋଲି। 12ଟା 20 ହେଲାଣି, 12ଟା 20 ହେଲାଣି। ଆମର ଭାତ ହେଇଯାଇଛି, ଡାଲମା ଖାଲି ବସିଛି, ତାପରେ ଓଉ ଖଟା ହେବ। ନନା ହେରିକା ସେଠି ଯାଇକି ଅଭିଷେକ କରିବା ପାଇଁ ମନ୍ଦିରରେ, ଆଉ ସେଠି ଖାଇ ପିଇକିନା ତାଙ୍କର ଆସିବେ। ଆମର ଘରେ ରୋଷେଇବାସ ହେଉଛି, ଖିଆପିଆ ହେବ ତେଣିକି, ଆଉ ଯାହା ହେବ ଦେଖାଯିବ। ଆଜି ଟିକେ ସୋମବାର ନା, ବୋଉର ଟିକେ ଆଜି ଓଷା, ତା ଦେହ ବି ଥଣ୍ଡା, ମୋତେ ଥଣ୍ଡା ହେଇଥାଏ, ତାକୁ ଥଣ୍ଡା, ନନାକୁ ବି ଥଣ୍ଡା, ତଣ୍ଟି ପଡ଼ିଯାଇଛି। ସେଥିରେ କାମ ଚାଲିଛି। ଆଉ ଇଏ ହେଉଛି ଡାଲମା, ଦେଖିପାରୁଥିବେ ଆମର ଡାଲମା ଏଇନା ଏଠି ଛୁଙ୍କ କରାହେବ। ସବୁ ପଡ଼ିଯାଇଥିଲା, ଅଦା ଛେଚା, କଞ୍ଚା ଲଙ୍କା ଛେଚା ବି ପକେଇ ଦେଇଛି ବୋଉ। ରେଡ଼ି ପଡ଼ି ବସିଯାଇଛି କଢ଼େଇ। ଫାଇନାଲ୍ ମା ପୁଅ ଚାଲିଲୁ କଣ ବଘରା ବଘରି କରିବା ପାଇଁ। ଡାଲମା କଢ଼େଇ ବସେଇ ଦେଇଛୁ ଏଠି, ହେଲା। ଲଙ୍କା ପକେଇ ଦେଇଛି ତ ଟିକେ ଘିଅ ଆଣିଛି, ଘିଅ ପଡ଼ିବ ଗୋଟେ, ଟିକେ ପାଣି, ଲଙ୍କା ପକେଇ ଦେଇଛି। ଅନ୍ୟମନସ୍କ। ଚାଲନ୍ତୁ, ଟିକେ ଘିଅ ପକେଇବା, କଢ଼େଇ ତାତୁ। ଦେଖନ୍ତୁ, ପଡ଼ିବ ପୁରା ଦେଶୀ ଘିଅ। ଘିଅ ପଡ଼ିଗଲା, ଘିଅ ଟିକେ ଭଲ କିନା ତାତୁ। ଲଙ୍କା ପକେଇ ଦେଇଛି, ତିନିଟା ଶୁଖିଲା ଲଙ୍କା। ତ ବର୍ତ୍ତମାନ ସୋରିଷ, ଆ ଦେହରେ ମେଥି ଅଛି, ପକେଇବା। ଦେଖନ୍ତୁ, ମେଥି ବାହାରିଲା, ହେଲା। ପୁରା ଭଲ ଭାବେ ଏଇନା ଛୁଙ୍କ କରିବା, ବଢ଼ିଆ ଭାବେ ଫୁଟୁଛି। ବର୍ତ୍ତମାନ ପକେଇଦେବା ଜିରା। ଶେଷରେ ଜିରା ପଡ଼ିଲା। ଛୁଙ୍କଟା ହେଉଛି ବଢ଼ିଆ ସେ ଘିଅ ଛୁଙ୍କ। ବାସ୍, ତ ବର୍ତ୍ତମାନ ଛୁଙ୍କ ହେଇଗଲା ପୁରା ଆମର ଘିଅ ଡାଲମା। ଓକେ, ବଢ଼ିଆ ସେ ଗୋଟେ ମିଶେଇ ଦେବା, କିଛି ସମୟ ଫୁଟେଇବା, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ମାରିବା ଦେହରେ, ହେଲା। ବର୍ତ୍ତମାନ ଟିକେ ଆମେ ପକେଇବା କିଛି କରି ପାଉଡ଼ର ଡାଲମାରେ। କରି ପାଉଡ଼ର ପଡ଼ିଗଲା। ବର୍ତ୍ତମାନ ପକେଇବା ଆମେ କିଛି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ବାସ୍, ବଢ଼ିଆ ଭଲ ଭାବେ ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା, ଗୋଳେଇ ଦେବା ବଢ଼ିଆ ସେ। ଡାଲମା ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ଡାଲମାର। ଆକୁ କୁହନ୍ତି ଯେ ଡାଲମା। ଓଉ ପଡ଼ିଛି, ହେଲା, ପୁରା ମଖନ ୟାର, ମଖନ ଆଇଟମ୍ ପଡ଼ିଛି, ଘିଅ, ଆଉ କ'ଣ ଦରକାର? ଓକେ, ସେଥିରେ ରୁଦ୍ରାଭିଷେକ ସିଆଡ଼େ ହେଉଛି, ମାଇକ୍ ବଢ଼ା ଚାଲିଛି, ନନା ସେଠି ପଢ଼ୁଛନ୍ତି, ନନା କକୁ ରେଡ଼ି। ଓ ଡାଲମା କରିଦେଲି ବହୁତ। ଏଇନା କରୁଛି କ'ଣ କହିଲେ, ଓଉ ଖଟା କରିବ ଏଇନା। ତାର ସବୁ ମେଥି, ସୋରିଷ, ଜିରା, ଲଙ୍କା ସବୁ ପକେଇ ଦେଇଛି, ଘିଅ ସବୁ ପଡ଼ିଯାଇଛି। ବର୍ତ୍ତମାନ ପଡ଼ିଛି ଦେଖନ୍ତୁ ଭୃଷଙ୍ଗ ପତ୍ର। ବାସ୍ ବାସ୍, ପୁରା ମାଲ ମଖନ ଆଇଟମ୍। ଓ ଘିଅର ବାସ୍ନା ଯେଉଁ ହେଉଛି ନା, ଦେଶୀ ଘିଅର, କହିବିନି ଆଉ ଆପଣମାନଙ୍କୁ ଯେଉଁ ବାସ୍ନା ହେଉଛି। ତ ବର୍ତ୍ତମାନ ପଡ଼ିଗଲା ଓଉ। ଓକେ, ବାସ୍, ହଳଦୀ ପଡ଼ିକି ଦେଖନ୍ତୁ ଭଜା ଚାଲିଛି। ପଡ଼ିଗଲା ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ଓଉ ଖଟା ପ୍ରସ୍ତୁତ ଚାଲିଛି। ମୋ ବୋଉ ତାର କିନା ଓଉ ଖଟା ତାର କରୁଛି, ବଢ଼ିଆ ସେ ପୁରା ବନେଇକି ଚାଲିଛି ଓଉ ଖଟା। ଆଉ ୱାଟର ଦେଇଗଲା, ତାକୁ ସିଝିବା ପାଇଁ ଛଡ଼ା ହେବ ଏଇନା, ଭଲ ଭାବେ ସିଝିବ। ବୋଉର ଓଉ ଖଟା ପ୍ରସ୍ତୁତି ଚାଲିଛି। ଘୋଡ଼େଇବନି, ଛାଡ଼ି ଦେଉଛନ୍ତି ନାଇଁ କି? ଥାଉ ସେମିତି ଫୁଟୁ ତାର। ବର୍ତ୍ତମାନ ଓଉ ଦେଖନ୍ତୁ ବଢ଼ିଆ ଭାବେ ସିଝିଗଲାଣି, ଦେଖିପାରୁଥିବେ। ମୁଁ ତାକୁ ଟିକେ ଚକଟି ଦେଇଛି, ମାନେ ଚକଟି ମାନେ କ'ଣ କଲେ ପିଠା ଗୁଡ଼ିକରେ ତାକୁ ଦାବି ଦେଇଲେଣି, ସିଝିଗଲାଣି ଅଲରେଡ଼ି ହେଇ ଓଉ ହେଲା। ତ ଡେରି ନକରି ଆମେ ଏଇଖିଣା ଦେହରେ ଗୁଡ଼ ଆଉ ପକାଇଦେବା, ଗୁଡ଼ ସବୁ ପକାଇଦେବା ଗୁଡ଼। ବାସ୍ ବାସ୍ ବାସ୍, ଗୁଡ଼ ଆ ଦେହରେ ପକାଇଦେଲି। ଆପଣ ମିଶାଇଦେବା ବଢ଼ିଆ ସେ, ବଢ଼ିଆ ଭାବେ ଗୋଳେଇବା ସିଝିବା ପାଇଁ। ବର୍ଷା ଦେଖନ୍ତୁ କେତେ ଉଠେଇକି ଆଇଲାଣି, ବାତ୍ୟାର ପ୍ରଭାବ ଦେଖନ୍ତୁ, ଭୟଙ୍କର ବାତ୍ୟାର ପ୍ରଭାବ ଭୟଙ୍କର ଆଇଲାଣି। ଜଲ୍ଦି ଜଲ୍ଦି ଟିକେ ସିଝିଗଲୁ ଆମର, ହେଇଗଲୁ। ଥାଳି ଗୋଳେଇ ଛାଡ଼ି ଦେଉଛି, ଆଉ ଟିକେ ସିଝିଯାଉ। ବର୍ତ୍ତମାନ ସିଝିଛି, ଫୁଟୁଛି। ଓହୋ ହୋ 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 ହୋ, ଦେଖନ୍ତୁ ପୁରା ଖତରନାକ ଫୁଟା ଫୁଟୁଛି ନା, ଦେଖିପାରୁଛନ୍ତି ତ? ଓହୋ ଭାଇରେ।
ଟିକେ ଖଟା ଦେଇ ଟିକେ କରି ପାଉଡ଼ର ପକାଇଦେବା ଫ୍ଲେଭର ପାଇଁକି। ପଡ଼ିଗଲା କରି ପାଉଡ଼ର। ଏବେ ପକେଇବା ଜିରା ଲଙ୍କା ଗୁଣ୍ଡ ଦିଏ, ଭଲ ଭାବେ ମିକ୍ସ କରିଦେବା। ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିବା ଫୁଟିବା ପାଇଁ, ତାପରେ ରେଡ଼ି। ଆଉ ମେଥି ଗୁଣ୍ଡ ଥିଲେ ଭଲ ହେଇଥାନ୍ତା, ଗୋଟା ମେଥି ପଡ଼ିଛି, କିଛି ଅସୁବିଧା ନାହିଁ। ଆଉ ରେଡ଼ି ହେଇଗଲାଣି, ଫୁଟି ଫୁଟି ପାଣି ମରିଗଲେ ଆହୁରି ରେଡ଼ି। ବର୍ତ୍ତମାନ ଖଟା ହେଇକିନା ରେଡ଼ି। ଦେଖନ୍ତୁ ବର୍ଷା, ଦେଖନ୍ତୁ କେତେ ଉଠିଲାଣି ଉପରେ, ପୁରା ଅନ୍ଧାର କରି ଆଇଲାଣି। ସେପଟେ ଫାଳେ ଦେଖାହେଉଛି ଏମିତି ବର୍ଷା ହେଉନି, ଏଇ କଡ଼ ଫାଳଟା ଉଠେଇଛି ବର୍ଷା। ଦେଖନ୍ତୁ ଅନ୍ଧାର କରି ଆଇଲାଣି। ତାପରେ ଆମର ଖଟା ବି ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କେତେବେଳେ ବର୍ଷା ହେଇଯାଇପାରେ, କାହିଁକିନା ବାତ୍ୟା ଉପକୂଳ ଆମର ଓଡ଼ିଶା ନା, କହିଛି ଆଡ଼କୁ ବର୍ଷା ମେଘ ପବନ ଟିକେ ବେଶୀ ପବନ ହେବନି, ମେଘ ହେବ। ଫାଇନାଲି ବର୍ଷା ପକେଇଲା, ତୁ କାଢ଼ି ଦେ, ଖଟା ହେଇଗଲାଣି ରେଡ଼ି ଆମର। ଖଟା ବନିକିନା ରେଡ଼ି। ବର୍ତ୍ତମାନ ଫାଇନାଲି ରେଡ଼ି ହେଇଗଲା ଆମର ସବୁ ଆଜି ହବିଷ ରୋଷେଇ, ଅରୁଆ ଭାତ, ଡାଲମା, ଖଟା ରେଡ଼ି। ଏବେ ସବୁ ଖାନପିନ ଚାଲନ୍ତୁ କରିବା। ଏଠି ଭୋଗ କରିକି ମୁଁ ଥୋଇ, ଦେଖନ୍ତୁ ଭୋଗ ଏଠି ଥୁଆ ହେଇଛି। ଭୋଗ ମୁଁ କରିଦେଇଥିଲି। ସେକଡ଼େ ଯେଉଁ ରୋଷେଇ ହେଇଥିଲା ଠାକୁରଙ୍କ ପାଇଁ, ତାର ସୋନିଆମା ରୋଷେଇ କରିଥିଲେ, ସେକଡ଼େ ମୁଁ ରୋଷେଇ କରିଦେଇଥିଲି। ଏବେ ତାର ରୋଷେଇ ସରିଗଲାଣି, ଚାଲନ୍ତୁ ଖିଆ ପିଆ। ଫାଇନାଲି ଦେଖନ୍ତୁ ବଢ଼ା ବଢ଼ି ସବୁ ହେଇଗଲାଣି ଆମର। ତ ଫାଇନାଲି ବଢ଼ା ବଢ଼ି ହେଇଗଲାଣି ଭାତ, ଡାଲମା, କଲରା ଭଜା, ତା ସାଙ୍ଗକୁ ଖଟା। ଦେଖନ୍ତୁ କାଚା ଲଙ୍କା। ଚାଲନ୍ତୁ ଆମେ ଡାଲମା ପକେଇବୁ। ଆଳୁ ଗୋଟେ ଚକଟି ଦେଇଥିଲି ଆଗତୁରିଆ। ଦେଖନ୍ତୁ ଡାଲମା, ଓହୋ ହୋ, ଭଲ ଭାବେ ଆକୁ ଗୋଳେଇ ଦେବା ଟିକେ। ସବୁ ପନିପରିବା ପଡ଼ିଛି, ଗାଜର, ଭଣ୍ଡା, ଆଳୁ, ପାଣି କଖାରୁ, କଦଳୀ, ସବୁ ପଡ଼ିଛି। ଗୋଟେ ବଢ଼ିଆ ସୁନ୍ଦର ବାଇଟ୍ ଗୋଟେ ନେବା। ଜୟ ପ୍ରଭୁ। ପଡ଼ିଯାଇଛି, ବଢ଼ିଆ ଲାଗୁଛି। ଘିଅର ବାସ୍ନା, ଓ ଭାଇ ମଖନ ୟାର, ଲାଜବାବ। ପୁରା ସଲିଡ୍ କଲା ଭଜା। ଓ କଲରା ଭଜାକୁ ଓ ଭୃଷଙ୍ଗ ପତ୍ର ପଡ଼ି ଖଟା, ପୁରା ଘିଅ ମାର୍କା ଡାଲମା। ମାନେ ପେସା ବସୁଲ। ବଢ଼ିଆ। ଓଉ ଖଟା ଖାଇଦେବା।